ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ବିହନକୁ କଳାବଜାରରେ ବିକ୍ରି କରି 23 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି ସରକାରୀ ଅଧିକାରୀ। ଚାଷୀଙ୍କ ଆୟ ଦୁଇଗୁଣା କରିବା ପାଇଁ ଧାନ ଚାଷ ପରେ ଖାଲି ପଡ଼ିଥିବା ଜମିରେ 5 ପ୍ରକାର ଚାଷ ପାଇଁ କରାଯାଇଛି ଯୋଜନା। ଏଥିପାଇଁ ଚାଷୀଙ୍କୁ ବିହନ ସହିତ ସାର, କୀଟନାଶକ ଏବଂ ବିହନ ବିଶୋଧନକାରୀ ଔଷଧ ଆଦି ବିନାମୂଲ୍ୟରେ ଯୋଗାଇ ଦେବା ପାଇଁ ରହିଛି କମ୍ପ୍ରେହେନସିଭ ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ଯୋଜନା। ଏବେ ଏହି ଯୋଜନାରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆସିଛି। ଆରଟିଆଇ ରିପୋର୍ଟ କହୁଥିବା ତଥ୍ୟ ଆଉ ଗ୍ରାଉଣ୍ଡ ରିଆଲିଟି ସମ୍ପୂର୍ଣ୍ଣ ଭିନ୍ନ ରହିଥିଲା। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଝିଲିମାଲ ଗାଁର ପାର୍ବତୀ ବେହେରାଙ୍କ ପାଖରେ ଘର ଡିହ ଛାଡ଼ିଦେଲେ ଚାଷ ଜମି ବୋଲି କିଛି ନାହିଁ। ତାଙ୍କ ଜାଲ ଦସ୍ତଖତ କରି ହଡପ କରିଛନ୍ତି ଟଙ୍କା। ଆଉ ଜଣେ ଚାଷୀ ହେଉଛନ୍ତି ମହେନ୍ଦ୍ର କୁମାର ପଟେଲ। ତାଙ୍କୁ ମାତ୍ର 4 କେଜି ବିହନ ଦିଆଯାଇଛି। ଏହିଭଳି ଶତାଧିକ ଚାଷୀଙ୍କ ନକଲି ଦସ୍ତଖତ କରି ଟଙ୍କା ଲୁଟ୍ କରାଯାଇଛି।
ଆମର ତ ଜମି ବାରି ବି ନିନ, ହେଲେ ବିହନ ଆନିକିରି ଆମେ ମଞ୍ଜି ଆନିକିରି କାଁ କର୍ମୁ କୁହ? ମୋର୍ ନୁହେଁ ଆଜ୍ଞା, ନି ଜାନି ବେଲେ ଠକି ଦେଇଛନ୍ ନି ତ ଆଉ କାଁ କରିଛନ୍।
କିନ୍ତୁ ମୁଇଁ ଦେଖୁଛେ କାଗଜ ଯେ ମୋର୍ 16 କେଜି ଲେଖା ହେଇଛି। ସେ 16 କେଜି ତ ମୁଇଁ ନି ପାଇ, ଆଉ 4 କେଜି ଆଣିଲି। ସେ 4 କେଜି ବୁଣିଲୁ, ବୁଣିଲା ପରେ ତ ବର୍ଷା ନି କିଛି ନି, ପାଣି ସୁବିଧା ହେଇନ, ସବୁ ଯାକ ମରିଗଲା। ସେଥିରେ ଔଷଧ ନି ଦେଇ ନା କୀଟନାଶକ ନି ଦେଇ, ଖାଲି ସେ ଅଠା ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଦେଇଥିଲେ ଯେ ସେଇଟା ଆମେ ଲଗେଇଥିଲୁ ମାନେ ଖେତ ସାରା।
ଦୁର୍ନୀତି ଗୋଟେ ହେଇଛେ ଏଇଟା। ଖାଲି ଛୋଟିଆ ମନକେ ଧରଲେ ନି ହେ, ଏଇଟା ସେ ଉପର ଲେବୁଲ୍ନୁ ତାଙ୍କର ସେ ନେଲି ମାନେ ଏତ୍କି ସାହସ କରି ନି ପାରନ୍। ସମସ୍ତେ ମିଳିମିଶିକିରି ସେଟା ଘୋଟାଲା କରିଛନ୍। ଚାଷୀ ନାଁରେ ଖାଲି ଏ ଗଭର୍ଣ୍ଣମେଣ୍ଟ ଦେବା ଦେଉଛେଁ କହିକିରି ସେ କହିବେ, କିନ୍ତୁ ଚାଷୀମାନେ ଉପକୃତ ହେଇ ନି ପାରନ୍। ଏଇଟା ବାଟ ମାରଣା ହେଇକିରି ଏଇଟା ଫେର୍ ଯାଇକିରି ଦୋକାନରେ ବିକ୍ରି ହେଇଯାଉଛି।
ଏହି ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଦୁଇଟି ଏନ୍ଜିଓ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏହି ଦୁଇ ଏନ୍ଜିଓ ଚାଷୀଙ୍କୁ ବିହନ, ସାର, କୀଟନାଶକ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ସହିତ ବୈଷୟିକ ସହାୟତା ଦେବା ପାଇଁ ବିଭାଗ ସହିତ ଚୁକ୍ତି ହୋଇଥିଲା। ତେବେ କେବଳ 4 କେଜି ଲେଖାଏଁ ବିହନ ବାଣ୍ଟି ଚାଷୀଙ୍କର ସାଧା ଫର୍ମରେ ଦସ୍ତଖତ ଆଣି ଚଳୁ କରିଗଲେ ପାଖାପାଖି 23 କୋଟି ଟଙ୍କା।
ତାକେ ତ ସେ ଆସିଥିଲା ଯେତ୍କି ବସ୍ତା ମୋତେ ମାନେ କାଁ କହିବି, ଫାଷ୍ଟ 5 ବସ୍ତା ଆଣିଥିଲୁ, ସେଇଟା ମୁଇଁ ଦିନେ ବାଣ୍ଟି ଦେଇଥିଲି, ମାନେ ପକଟେ ପକଟେ ଦିଆ ହେଇଥିଲା ସମସ୍ତଙ୍କୁ। ଆଉ ତାର୍ ବାଦ ତାପରେ ସେନୁ ଆଣିଥିମେ ହେଲେ ନି ଜାନେ ସେଟା।
ଗୋଟେ ପ୍ୟାକେଟ୍ରେ କେତେ କିଲୋ ରହିଛି?
ସେଟା 4 କେଜି ଥିଲା, ମାନେ ୟୁସି ସେଇଟା ଥିଲା।
ଲେଖା ଥିଲା କି ବିନା ଲେଖା?
ନି, ଲେଖା ନି ଥାଇ, ପଛେ ଲେଖିଛି।
ପଛେ ଲେଖା ହେଇଛି ଚାଷୀଙ୍କ ନାଁ। ତ ହେତି
ନେଲା ପରେ ଲେଖା ହେଇଛି।
ହଁ।
ଚାଷୀନେ ପହଞ୍ଚି ନି ପାରବା, ବାଟମରା ପୁରା ହେଇଯାଉଛେ। 1 କେଜି ଏତେ କହୁଛେ, ବିନା ଯାହାର ଜମିହୀନ ଚାଷୀକେ 16 କେଜି ଉଠେଇଛନ୍ ବେଲେ କେନ୍ ପ୍ରକାର ଦୁର୍ନୀତି ହେଇଛେ। ଆମର ବ୍ଲକରେ 400 ହେକ୍ଟରର ଦୁର୍ନୀତି ହେଇଛେ। 400 ହେକ୍ଟର ଆମର ବ୍ଲକରେ, 17ଟା ବ୍ଲକ ଆମର ସୁନ୍ଦର ଡିଷ୍ଟ୍ରିକ୍ଟରେ ଅଛି। ସେ ପୁରା ଆମର ଓଡ଼ିଶାରେ, ଆମର ଭାରତରେ କାଁ ହେଉଥିବା ପଇସା ହିସାବ କରୁତା ଆପଣ ଆଜ୍ଞା।
ଜିଲ୍ଲା କୃଷି ଅଧିକାରୀଙ୍କ ଅଧୀନରେ ଏହି ସମସ୍ତ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ସେ କିନ୍ତୁ ଦୁର୍ନୀତି ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।
ଯେ ଆପଣ କହୁଥିବା କଥା ତ ଆମେ ନଜରକୁ ଆସିନାହିଁ। ଯାହା ହଉ, ଯଦି ଆପଣ କହୁଛନ୍ତି ସେଇଟା ତଦନ୍ତ ସାପେକ୍ଷ, ଯେ ଆମେ ତଦନ୍ତ କଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି, କାହିଁକିନା ଆମ ନଜରକୁ ଏଗୁଡ଼ା କିଛି ଆସିନାହିଁ ଏମିତି ଜିନିଷ। ତେଣୁ ଯଦି ହେଇଥାଏ ସେଟାକ ଆମେ ତା'ର କେମିତି କ'ଣ ହେଇଛି ଦେଖାଯାବ, ତା ଭିତରେ ଯେଉଁମାନେ ଦୋଷ କରିଛନ୍ତି ସେମାନେ ଦଣ୍ଡିତ ହେବେ।
ସରକାରଙ୍କ ମାଗଣା ବିହନ, ସାର ଓ କୀଟନାଶକ ଚାଷୀଙ୍କୁ ନ ଦେଇ କଳାବଜାରରେ ବିକ୍ରି କରି ଭାଗବାଣ୍ଟି ଖାଇ ଦେଇଛନ୍ତି ବଡ଼ବାବୁମାନେ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।